ସମ୍ବାଦିକ ଆକ୍ରମଣ ଘଟଣାରେ ଯାଜପୁର ପ୍ରେସ କ୍ଲବ ସାମ୍ବାଦିକ ପକ୍ଷରୁ ସମସ୍ତ ସାମ୍ବାଦିକମାନେ କଳା ବ୍ୟାଜ୍ ପରିଧାନ କରିବା ସହ ସାମ୍ବାଦିକ ସୁରକ୍ଷା ଦାବି କରି ପ୍ରତିବାଦ କରିଛନ୍ତି, ଯାହାକୁ ନେଇ କଳା ଦିବସ ରୂପେ ସପ୍ତାହ କାଳ ପାଳନ କରିବ ଯାଜପୁର ପ୍ରେସ କ୍ଲବ। ବିଞ୍ଝାରପୁର ବ୍ଲକ ବାଛଳା ପଞ୍ଚାୟତ 2 ନମ୍ବର ବୁଥରେ ଖବର ପରିବେଷଣ କରିବାକୁ ଯାଇଥିବା ଯାଜପୁର ପ୍ରେସ୍ କ୍ଲବର 2 ଜଣ ସାମ୍ବାଦିକ ଓ ବିଞ୍ଝାରପୁର ଅର୍ଗସ ପ୍ରତିନିଧିକୁ ଅତି ନିର୍ମମ ଭାବେ ମାଡ଼ ମରାଯିବା ଘଟଣାକୁ ନେଇ ଯାଜପୁର ପ୍ରେସ୍ କ୍ଲବ ନିନ୍ଦା କରିବା ସହ 7 ଦିନ ପର୍ଯ୍ୟନ୍ତ ଏହାକୁ କଳା ଦିବସ ଭାବେ ପାଳନ କରିବେ, ଯାହାକୁ ନେଇ ଆଜି ଯାଜପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକମାନେ ଏକାଠି ହୋଇ ଗାନ୍ଧୀ ଛକଠାରେ କଳା ବ୍ୟାଚ୍ ପିନ୍ଧି ଏହାକୁ ବିରୋଧ କରିବା ସହ ସାମ୍ବାଦିକ ସୁରକ୍ଷା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲାପାଳଙ୍କୁ ସାମ୍ବାଦିକ ସୁରକ୍ଷା ସମ୍ପର୍କିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୋଲିସ ଏହି ଘଟଣାରେ ପ୍ରକୃତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି।
ମହାନ୍ତି, ସଭାପତି, ପ୍ରେସ୍ କ୍ଲବ ଯାଜପୁର। ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ରାଜ୍ୟବାସୀ ମଧ୍ୟ ଅବଗତ ଅଛନ୍ତି, ଗତକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଆମ ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ଗତକାଲି ବାଛଳ ଗ୍ରାମରେ ଗୋଟେ ବୁଥରେ ଜବରଦଖଲ ହେଉଛି ଏବଂ ଭୋଟ ବାକ୍ସକୁ ଦୁର୍ବୃତ୍ତମାନେ ପାଖ ପୋଖରୀକି ଖୋପାଡ଼ି ଦେଉଛନ୍ତି। ଏଭଳି ଏକ ଖବର ପାଇବା ପରେ 3 ଜଣ ସାମ୍ବାଦିକ, ଆମର ବୈଦ୍ୟୁତିକ ଗଣମାଧ୍ୟମର କଳିଙ୍ଗ ଟିଭି ଆଉ ଅର୍ଗସ୍ ଟିଭି ଆଉ କନକ ଟିଭିର 3 ଜଣ ସାମ୍ବାଦିକ ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତାଙ୍କୁ ନିର୍ମମ ଭାବରେ କିଭଳି ଭାବରେ ଆକ୍ରମଣ କରୁଛନ୍ତି, ଆପଣ ଗତକାଲି ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଘଟଣା ଗଣତନ୍ତ୍ରରେ କେବେ ହିଂସାର ସ୍ଥାନ ନାହିଁ। ଗଣମାଧ୍ୟମ ପ୍ରତିନିଧି କାହାରି ନୁହନ୍ତି। ନିରପେକ୍ଷ ଖବର ପରିବେଷଣ କରିବା ପାଇଁ ସେଟାକୁ ଯାଇଥିବା ବେଳେ ଯେଭଳି ଢଙ୍ଗରେ ତାଙ୍କୁ ଆକ୍ରମଣ କରାଗଲା, ସେ ଘଟଣାକୁ ସମଗ୍ର ରାଜ୍ୟ ନିନ୍ଦା କରୁଥିବା ବେଳେ ଆଜି ଆମ ପ୍ରେସ୍ କ୍ଲବ ଯାଜପୁର ଆଜି ନିନ୍ଦା କରୁଛୁ। ଏବଂ ଆମେ ଗତକାଲି ଏକ ମିଟିଂରେ ଡିସାଇଡ଼୍ କରିଥିଲୁ ଯେ ଆମେ ଏଇ ସପ୍ତାହ ବ୍ୟାପୀ କଳା ଦିବସ ପାଳନ କରିବୁ। ବିଭିନ୍ନ ସମୟରେ ଆପଣ ଜାଣିଥିବେ, ସାମ୍ବାଦିକମାନଙ୍କ ଉପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆକ୍ରମଣ ବଢ଼ି ଚାଲିଛି ଏବଂ ଏ ଆକ୍ରମଣକୁ ହ୍ରାସ କରିବା ପାଇଁ ନିହାତି ଭାବରେ ଦେଶର ବିଭିନ୍ନ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ବା ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଅଲରେଡ଼ି ପ୍ରଣୟନ ହୋଇସାରିଲାଣି, ଯେଉଁଟାକି ଆମ ରାଜ୍ୟରେ ଏପର୍ଯ୍ୟନ୍ତ ହେଇନାହିଁ। ବିଶେଷ ଭାବରେ ଜନସାଧାରଣ ବା ସାଧାରଣ ଲୋକ ବା ଅସାମାଜିକ ବ୍ୟକ୍ତିଙ୍କୁ ତାଙ୍କୁ ସାବାଡ଼ କରିବା ନିମନ୍ତେ ନିହାତି ଭାବରେ ଆମ ସଂକ୍ରାନ୍ତରେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ନିହାତି ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ନିହାତି ଦରକାର, ଆବଶ୍ୟକ ଅଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ଏହି ସୁରକ୍ଷା ଆଇନଟି ଲାଗୁ କଲେ ଆଉ ଏଭଳି ଘଟଣା ପ୍ରାୟତଃ କମିଯିବ ଏବଂ ବିଶେଷ ଭାବରେ ସାଧାରଣ ଲୋକ ମଧ୍ୟ ଅବଗତ ହେବେ ଯେ ଜଣେ ସାମ୍ବାଦିକକୁ ଆକ୍ରମଣ କଲେ ଆମକୁ କେତେ ଦିନ ଜେଲ୍ ଭୋଗିବା ପାଇଁ ପଡ଼ିବ ଏବଂ କେତେ ଦଣ୍ଡର ବ୍ୟବସ୍ଥା ରହିଛି।
ଦେଖନ୍ତୁ, ଯାଜପୁର ଜିଲ୍ଲାରେ କାଲି କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଯେଉଁ ମରଣାନ୍ତକ ଆକ୍ରମଣ ହେଇଥିଲା, ଆଉ ଯାଜପୁର ଜିଲ୍ଲାର ସାମ୍ବାଦିକମାନେ ଯାହାକୁ ପ୍ରତିବାଦ କରୁଛନ୍ତି, ମୁଁ ସେ ପ୍ରତିବାଦକୁ ସମର୍ଥନ କରୁଛି। ସାମ୍ବାଦିକର କାମ ହେଲା ଯେଉଁଠି ଯାହା ଘଟୁଛି ତାକୁ ସଠିକ୍ ଭାବରେ ଆଉ ନିର୍ଭୁଲ ଭାବରେ ଆଉ ସାଙ୍ଗେ ସାଙ୍ଗେ ଦେଖାଇବା। ଯେତେବେଳେ କେଉଁ ଜାଗାରେ ନିର୍ବାଚନରେ ଅଘଟଣ ଘଟୁଛି, ଇଏ ସାମ୍ବାଦିକମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ତାକୁ ଦେଖାଇବା। ସାମ୍ବାଦିକମାନେ ଦେଖାଉଥିଲେ, କିନ୍ତୁ ଦୁଃଖର କଥା ହେଲା ସେମାନଙ୍କ ଉପରେ ଆକ୍ରମଣ କରାଗଲା। ଆଉ ମୁଁ ଏଠିକି ଆସିଲା ପରେ ଯେଉଁ କଥା ସ୍ଥାନୀୟ ସାମ୍ବାଦିକମାନଙ୍କଠୁ ବୁଝୁଛି, ସେ ଯେଉଁ ଆକ୍ରମଣରେ ସ୍ଥାନୀୟ ଲୋକମାନେ କେବଳ ସାମିଲ ନଥିଲେ, ସେଥିରେ କିଛି ହାର୍ଡ଼କୋର୍ କ୍ରିମିନାଲ ଥିଲେ। ଜଣେ କ୍ରିମିନାଲ ଥିଲେ ଯାହାଙ୍କର ପୁରୁଣା ହତ୍ୟା ଅଭିଯୁକ୍ତ ମଧ୍ୟ। ଆଉ ଯଦି ଯେଉଁ ଓଡ଼ିଶା ଲୋକମାନେ 10-12 ସେକେଣ୍ଡର ଭିଜୁଆଲ ଦେଖିଛନ୍ତି ସାମ୍ବାଦିକକୁ କେମିତି ପିଟା ହେଉଛି, ଏଇ 10-12 ସେକେଣ୍ଡ ବାହାରେ ଆଉ ଅଧଘଣ୍ଟା ସମୟ ଅଛି ଯେଉଁଠି ସାମ୍ବାଦିକମାନଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ମୁଣ୍ଡକୁ ବାଡ଼ିଆଗଲା, ସମ୍ପୂର୍ଣ୍ଣ ଶରୀରକୁ କ୍ଷତ ବିକ୍ଷତ କରାଗଲା। ଏବେ ସୁଦ୍ଧା ଯାହା ସାମ୍ବାଦିକମାନେ, ଲୋକାଲ ସାମ୍ବାଦିକମାନେ କହୁଛନ୍ତି, ଯେଉଁ 7-8 ଜଣଙ୍କର ଚିତ୍ର କ୍ୟାମେରାରେ କଏଦ ହେଇଛି, ସେମାନଙ୍କ ଭିତରୁ 2 ଜଣ କେବଳ ଗିରଫ ହେଇଛନ୍ତି, ଅନ୍ୟମାନେ ଆଜି ବି ବାହାରେ ଅଛନ୍ତି। ତେଣୁ ପୋଲିସ ପ୍ରଶାସନ ଉପରେ ଏବେ ପ୍ରଶ୍ନବାଚୀ, ଯେଉଁମାନେ ପ୍ରକୃତ ଦୋଷୀ ସେମାନେ ଧରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯଦି ପ୍ରଫେସନାଲ କ୍ରିମିନାଲ ଏଥିରେ ଇନଭଲ୍ଭ ଥିଲେ, ସେମାନେ ସ୍ପଣ୍ଟାନିୟସଲି ତ କରିନଥିବେ, ହୁଏତ ତାଙ୍କୁ କିଏ ଲଗେଇ ଥାଇପାରେ। ଇଏ ଆ ପଛରେ, ଏଇ ଯେଉଁ ଆକ୍ରମଣ ପଛରେ ସାମ୍ବାଦିକଙ୍କୁ ଗୋଟିଏ କନସ୍ପିରେସିର ଆଙ୍ଗେଲ ଅଛି। ଏ କନସ୍ପିରେସି ଆଙ୍ଗେଲକୁ ପୋଲିସ ମଧ୍ୟ ତଦନ୍ତ କରିକି କିଏ କନ୍ସପିରେସି କରିଥିଲା ସାମ୍ବାଦିକମାନଙ୍କୁ ଜୀବନରେ ମାରିଦେଲା ଭଳିଆ ଆକ୍ରମଣ କରିବା ପାଇଁ, ତା ତଥ୍ୟ ଆସିବା ଦରକାର ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର।
ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 11 ଜଣ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ଏଥିସହିତ ରାଜନୈତିକ ହିଂସା ଓ ବିଶୃଙ୍ଖଳତା କରିଥିବା ଅଭିଯୋଗରେ 42 ଜଣ ଗିରଫ ହୋଇଛନ୍ତି। ଆଗାମୀ ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଲାଗି ବ୍ୟାପକ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର।
ଗତକାଲି ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁ ବିଞ୍ଝାରପୁରରେ ସାମ୍ବାଦିକ ମାଡ଼ ହେଇଥିଲା, 11 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବି ଆରେଷ୍ଟ ଚାଲିବ। ଯେମିତି ମୁଁ କାଲି ବି କହିଥିଲି, ୟାକୁ ବହୁତ ସିରିୟସଲି ନିଆହେଉଛି ଆଉ ଯେତେ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମେ 11 ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଛୁ, ତାଙ୍କୁ ଫରୱାର୍ଡ଼ କରାଯାଉଛି। ଆଉ 3 ଜଣଙ୍କୁ ମଧ୍ୟ, ଯେଉଁମାନେ ଗୋଟିଏ ପୋଲିସ ମାଜିଷ୍ଟ୍ରେଟ୍ ଟିମ୍ ଉପରେ ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ, ସେ 3 ଜଣ ବି ଆରେଷ୍ଟ ହେଇଛନ୍ତି। ମୋଟ 42 persons have been arrested so far in Jajpur in different elected relation cases. Number will go up immediately.
Jajpur Bibhudatta ପୃଷ୍ଟିଙ୍କ report, ସନଷ୍ଟାର TV.